କଳାହାଣ୍ଡି ଜିଲ୍ଲା ବଣିଝରା ପଞ୍ଚାୟତ ଅନ୍ତର୍ଗତ କର୍ଲାକୋଟ ସ୍ଥିତ ଏମ୍ମାନୁଏଲ ପବ୍ଲିକ ସ୍କୁଲ ପକ୍ଷରୁ ଏକ ବିଶାଳ ବିଜ୍ଞାନ ମେଳା ଆୟୋଜନ କରାଯାଇଛି। ଏହି ବିଜ୍ଞାନ ମେଳା ସ୍କୁଲ ପରିସରରେ ଉତ୍ସାହ ଓ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଥିଲା। ମେଳାରେ ଛାତ୍ରଛାତ୍ରୀମାନେ ସୌରଶକ୍ତି, ପାଣି ସଂରକ୍ଷଣ, ପରିବେଶ ସୁରକ୍ଷା, ସ୍ମାର୍ଟ ପ୍ରଯୁକ୍ତି, ରୋବୋଟିକ୍ସ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନବୀନ ମଡେଲ ମାଧ୍ୟମରେ ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ। ଏମ୍ମାନୁଏଲ ପବ୍ଲିକ ସ୍କୁଲର ଏହି ବିଜ୍ଞାନ ମେଳା ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ସହ ଅନୁଭବ ଓ ନବଚିନ୍ତନର ଏକ ଉତ୍ତମ ମଞ୍ଚ ଭାବେ ସଫଳତାର ସହିତ ସମାପ୍ତ ହୋଇଥିଲା।
ମୁଁ ଡିଗ୍ରୀ କଲେଜ କଲମପୁରର ଅଧ୍ୟାପକ, ଭୂଗୋଳ ଅଧ୍ୟାପକ ଅଟେ। ଆଉ ବର୍ତ୍ତମାନ ମୋତେ ଏଇ ବିଜ୍ଞାନ ମେଳାରେ ଚିଫ୍ ଗେଷ୍ଟ ଭାବରେ ଡାକିଥିଲେ। ଆଉ ମୁଁ ଦେଖିଲି ଏଇଠି କୁନି କୁନି ପିଲାମାନେ, ଏଇ କୁନି ବୈଜ୍ଞାନିକମାନେ, ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇଛି। ଆଉ ମୁଁ ଏମାନେ ହିଁ ଆଗାମୀ ଭାରତବର୍ଷର ଜଣେ ଜଣେ ସୁପରିଚିତ ବୈଜ୍ଞାନିକ ହେବେ ଏବଂ ଦେଶର ନାମ ରଖିବେ।
ମୋ ନାଁ ସଞ୍ଜୀବ କୁମାର ପ୍ରଧାନ। ମୁଁ ପଞ୍ଚାୟତ ହାଇସ୍କୁଲ ବଣିଜରାର ସାଇନ୍ସ ଟିଚର। ଆଜିର ଏଇ ବିଜ୍ଞାନ ମେଳାରେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆସିଥିଲା। ପିଲାମାନେ ବି ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ ଆଉ ପ୍ରୋଜେକ୍ଟ ଗୁଡ଼ିକ ଇନୋଭେଟିଭ୍ ଆଉ କ୍ରିଏଟିଭ୍ ଥିଲା। ଆଉ ପିଲାମାନଙ୍କର ଯେତିକି ନଲେଜ, ତାଠାରୁ ସେମାନେ ଅଧିକ କହିଛନ୍ତି। ତେଣୁ ସେମାନଙ୍କୁ, ଛୋଟ ଛୋଟ କୁନି ବୈଜ୍ଞାନିକଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
Afternoon, sir. Sir, मेरे प्रोजेक्ट का नाम है eco friendly sustainable development.
Okay.
Sir, इसमें ये सोलार को लेके हॉस्पिटल में सब इलेक्ट्रिक का सामान चलता है, एग्जाम्पल फैन, लाइट वगैरह वगैरह। और ये है सोलार स्मार्ट स्कूल, जिसमें कि सोलार का यूज़ करके सब इलेक्ट्रिक का सामान चलता है। और ये भी एक सोलार बिल्डिंग है, सोलार का स्मार्ट बिल्डिंग। इधर भी सब इलेक्ट्रिक का सामान सोलार को लेके ही चलता है, जिससे कि कम खर्चा होता है।
अच्छा, कुछ प्रैक्टिकल है?
और Yes, sir.
कुछ प्रैक्टिकल दिखाओ जरा।
सर।
ଧର୍ମଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।